କମିପାରେ ପେଟ୍ରୋଲ ଡିଜେଲର ଦର। ଟିକସ କମାଇବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇ ପାରନ୍ତି। କାଲି ଆସିବା ପାଇଁ ଯାଉଛି ବଜେଟ୍ 2025। ସବୁଆଡ଼େ ଗୋଟିଏ ଚର୍ଚ୍ଚା କି କେଉଁ ଦ୍ରବ୍ୟର ଦର ମହଙ୍ଗା ହେବା ପାଇଁ ଯାଉଛି, କେଉଁ ଦ୍ରବ୍ୟର ଦର ଶସ୍ତା ହେବା ପାଇଁ ଯାଉଛି। ଆମେ ଯଦି କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି କଥା କହିବା, ସେ ମଧ୍ୟ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରିଛି କି ଅନେକ ଗୁଡ଼ିଏ ଦ୍ରବ୍ୟର ଦର ଶସ୍ତା କରିବା ପାଇଁ। ଏବଂ ଆମେ ଯଦି ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଦେଖିବା, ତାହେଲେ ଅପୋଜିସନ୍ ବା ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛି କି ଦରଦାମ କେମିତି ବୃଦ୍ଧି ହୋଇଛି। ଆମେ ସମସ୍ତେ ଜାଣିଛେ, ପରିବା କଥା କୁହନ୍ତୁ, ତେଲ କଥା କୁହନ୍ତୁ, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ସବୁ ଦରଦାମ ବଢ଼ିଛି। ତ ଏଇ ସମୟରେ ସରକାର କେମିତି ତାକୁ କାଉଣ୍ଟର କରିବେ, ତାକୁ ନେଇକି ଏବେ ସବୁଆଡ଼େ ଆମେ କହିପାରିବା ଗୋଟେ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ଯଦି ଆମେ କହିବା କି ଆଜି ଯେଉଁଭଳି ଭାବରେ ପ୍ରେସିଡେଣ୍ଟ ବା ମହାମହିମ ରାଷ୍ଟ୍ରପତି ଜଏଣ୍ଟ ସିଟିଂକୁ ଆଡ୍ରେସ୍ କରିଥିଲେ, ଅଭିଭାଷଣରେ ସେ ତାଙ୍କର କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି ସେ ବିଷୟରେ କହିଥିଲେ। ସେପଟେ ଯଦି ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କହିବା, ସେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ ଏବଂ ସେ ତାଙ୍କର ଯେଉଁ ବାଇଟ୍ରେ କହିଥିଲେ କି ଆମେ ସବୁ ବର୍ଗର ଲୋକଙ୍କ କଥା ଭାବିବୁ ଏବଂ ଆମେ ସେ ଭିତରେ ଗୋଟିଏ କଥା କହିଛନ୍ତି ଦୁଇ ଜଣ ଯାକ, ଯେଉଁଟାକି ମଧ୍ୟବିତ୍ତଙ୍କ କଥା ବା ମଧ୍ୟମ ବର୍ଗର କଥା। ଦର୍ଶକ ବନ୍ଧୁ, ଏମିତି ଅନେକ ଜିନିଷ ଅଛି ଯାହାକୁ ଶସ୍ତା ହେବାର ଆଲୋଚନା ହେଉଛି, ଯେଉଁ ତାର ଦର କମିବାର ଆଲୋଚନା ହେଉଛି। ସେ ଭିତରେ ଆମେ ତେଲ ଦର କଥା କହିପାରିବା, ପେଟ୍ରୋଲ ଡିଜେଲ କଥା କହିପାରିବା, ଇଲେକ୍ଟ୍ରୋନିକ୍ସ ବା ମୋବାଇଲ ଫୋନ୍, ଲ୍ୟାପଟପ୍ କଥା କହିପାରିବା, ମେଡ଼ିସିନ୍ସ କଥା କହିପାରିବା, ଯେଉଁଭଳି ଭାବରେ ଅନ୍ୟ ଯେଉଁ ଟିକେଟ୍ସ ରହିଛି ବା ଏୟାର ଫେୟାର ବା ଫ୍ଲାଇଟ୍ର ବିମାନ ସେବାର ଦର କହିପାରିବା, ରେଲୱେ ଟିକେଟ୍ କଥା କହିପାରିବା, ଏମିତି ଅନେକ ଜିନିଷ ରହିଛି। ବା ଯଦି ଆମେ ଯୁବକ ବର୍ଗ କଥା କହିବା, ତାଙ୍କ ପାଇଁ କିଛି ଷ୍ଟାଇପେଣ୍ଡ ବା କିଛି ବୟସରେ କୋହଳ କରାଯାଇପାରେ ସରକାରୀ ଏବଂ ବେସରକାରୀ ଚାକିରିରେ, ସେ କଥା ଉଠୁଛି। ତ ଅନେକ ସାରା ଜିନିଷ ରହିଛି, କିନ୍ତୁ ସବୁଠାରୁ ଯଦି ଅଧିକା ଚର୍ଚ୍ଚା ହେଉଛି ତାହା ରହୁଛି ପେଟ୍ରୋଲ ଓ ଡିଜେଲ ଦର କମିବାକୁ ନେଇକି। ଆମେ ଏ କଥା କାହିଁକି କହୁଛୁ? କାରଣ ଆମେ ଅନେକ ଯେଉଁ ଅର୍ଥନୈତିକ ବିଶେଷଜ୍ଞ ରହିଛନ୍ତି ସେମାନଙ୍କ ସହିତ ଯେତେବେଳେ ଆମେ କଥା ହେଲୁ କି ସେଇ ଜାଗାରେ ଗୋଟେ ଚାନ୍ସେସ୍ ରହିଛି। କାରଣ ଯଦି ଆମେ କହିବା ପେଟ୍ରୋଲ ଓ ଡିଜେଲ ଦର କଥା, ସେଟା ସବୁ ବର୍ଗର ଲୋକ, ସେ ସବୁ ବର୍ଗ, ମଧ୍ୟମ ବର୍ଗ ହେଉ, ଆମେ କହିବା ହାୟର କ୍ଲାସ୍ ହେଉ ବା ଲୋଅର କ୍ଲାସ୍ ହେଉ, ସବୁ କ୍ଲାସ୍ର ବର୍ଗ ସମସ୍ତେ ଏଇ ଜିନିଷକୁ ଆମେ କହିବା ଡାଇରେକ୍ଟଲି ଇନଡାଇରେକ୍ଟଲି ତାର ଆମେ କହିପାରିବା ସେଥିରେ ଜଡ଼ିତ। ଯଦି ପେଟ୍ରୋଲ ଡିଜେଲ ଦର କମୁଛି, ମୁଁ ଆପଣଙ୍କୁ ଆଗରୁ ଦେଖେଇବି କେମିତି ଆମେ ଭାବିବା କି ପେଟ୍ରୋଲ ଡିଜେଲ ଦର କମିପାରେ, ମୁଁ ସେ ବିଷୟରେ ଆପଣଙ୍କୁ ଆଗକୁ ଏବେ ବୁଝେଇବି। କିନ୍ତୁ ତା ପୂର୍ବରୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମେ ଯଦି ପେଟ୍ରୋଲ ଡିଜେଲ ଦର କମୁଛି, ତାହେଲେ ଆମେ ଡେଲି ଯେଉଁ ଗାଡ଼ିରେ କମ୍ୟୁଟ୍ କରୁଛୁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛୁ, ଗାଡ଼ି ଚଲେଇଲା ବେଳେ ଆମ ସେ ପେଟ୍ରୋଲ ଡିଜେଲ ଦର କମିଲେ ଆମକୁ ନିଶ୍ଚିତ ଭାବରେ ଆମ ପକେଟରେ ପଇସା ରହିବ। କିନ୍ତୁ ତାର ଯେଉଁ ଅନ୍ୟ ଇଫେକ୍ଟ ରହିବ, କାରଣ ଦର୍ଶକ ବନ୍ଧୁ, ଆମେ ଯେଉଁ କହିଥାଉ କି ଲଜିଷ୍ଟିକ୍ସ ରହିଲା ବା ଟ୍ରାନ୍ସପୋର୍ଟେସନ୍ ରହିଲା ବା ପରିବହନ ଯେଉଁ ଜିନିଷ ହୋଇଥାଏ, ଆମେ ଯଦି କହିବା ଗୋଟେ ପରିବା ଯେତେବେଳେ ଆସିକି ତା ଯେଉଁ ଚାଷୀ ପାଖରୁ ଆମ ପାଖରେ ପହଞ୍ଚୁଛି, ସେତେବେଳେ ମଧ୍ୟ ପରିବହନର ଯେତେବେଳେ ପଇସା ଅଧିକା ଖର୍ଚ୍ଚ ହେଉଛି, ସେତେବେଳେ ୟା ଦରଦାମ ମଧ୍ୟ ବଢ଼ିଯାଉଛି। ତ ଯେତେବେଳେ ତେଲର ଦରଦାମ ଯେତେବେଳେ କମିବ, ନିଶ୍ଚିତ ଭାବରେ ଅନ୍ୟ ସାମଗ୍ରୀ ଯାହା ରହିଛି ତାର ମଧ୍ୟ ଦରଦାମ କମିବ। ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଚାହୁଁଛି, ଯେଉଁ ବଜେଟ୍ 2025 ଆସିବା ପାଇଁ ଚାହୁଁଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ, ରେକର୍ଡ ଅଷ୍ଟମ ଥର ପାଇଁ କାଲି ବଜେଟ୍ ପେଶ କରିବା ପାଇଁ ଯାଉଛନ୍ତି। ତାପରେ ଯଦି ମୁଁ ଯେଉଁଭଳି ଭାବରେ କହୁଥିଲି ପେଟ୍ରୋଲ ଡିଜେଲର ଦର କମିପାରେ, ଏବେ ମୁଁ ଆପଣଙ୍କୁ ଏଇଟା ଦେଖାଇବା ପାଇଁ ଚାହୁଁଛି କି ପେଟ୍ରୋଲ ଡିଜେଲ ଯେତେବେଳେ ଆମେ ଯାଇକି ପେଟ୍ରୋଲ ଷ୍ଟେସନରେ ବା ପେଟ୍ରୋଲ ପମ୍ପରେ ଯାଇକି ଆମେ କିଣିଥାଉ, ତା ପୂର୍ବରୁ କେତେ କେତେ ଟିକସ ଲାଗିଥାଏ, କେତେ କ'ଣ ଟ୍ୟାକ୍ସ ଲାଗିଥାଏ, କେତେ କ'ଣ ଡ୍ୟୁଟି ଲାଗିଥାଏ, ସେ କଥା କହିବି। ଏବଂ କେନ୍ଦ୍ର ସରକାରଙ୍କ ପାଖରେ କ'ଣ ରହିଛି, ରାଜ୍ୟ ସରକାରଙ୍କ ପାଖରେ କ'ଣ ରହିଛି, କେଉଁ ହିସାବରେ କେଉଁ ଜାଗାରେ ରେଟ୍ଟା କମିବ ବୋଲି ଆମେ ଆଶା କରିପାରିବା, ସେ କଥା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଯଦି ଆମେ ଏଇ ଜିନିଷଟି ଦେଖିବା, ତ ଏଇଟା ଗୋଟେ ମୁଁ ଆପଣଙ୍କୁ କହିଦେବି କି ଯେଉଁଟା ଦିଲ୍ଲୀର କଥାଟା ରହିଛି, ଦିଲ୍ଲୀର BPCL ବା ଭାରତ ପେଟ୍ରୋଲିୟମ, ଆମେ ସମସ୍ତେ ଭାରତ ପେଟ୍ରୋଲିୟମ ମଧ୍ୟ ପେଟ୍ରୋଲ ଡିଜେଲ ପକାଇଥାଉ। ତ ତାର ମୁଁ ଆପଣଙ୍କୁ ଗୋଟେ ଦେଖାଉଛି କି ଯେତେବେଳେ ପେଟ୍ରୋଲଟି ଆସିକି ପହଞ୍ଚିଥାଏ, ପ୍ରାଇସ୍ ଚାର୍ଜ ଟୁ ଡିଲର୍ସ, ଯେଉଁଟାକି ପେଟ୍ରୋଲ ପମ୍ପ ରହିଛି ସେ ତାକୁ ଯେଉଁ ପ୍ରାଇସ୍ ଚାର୍ଜ ରହିଥାଏ, ଏକ୍ସକ୍ଲୁଡ଼ିଂ ଏକ୍ସାଇଜ୍ ଡ୍ୟୁଟି ଓ ଭାଟ୍, ତାକୁ ହଟେଇ ଦେଇକି ଯେଉଁ ଚାର୍ଜଟା ପେଟ୍ରୋଲ ପମ୍ପ ମାଲିକ ଦେଇଥାଏ, ତାର ପ୍ରତି ଲିଟର 55.8, ପ୍ରତି ଲିଟର 55 ଟଙ୍କା 8 ପଇସା ସେ ଦେଇଥାଏ। ତାପରେ ଆସିଲା ଏକ୍ସାଇଜ୍ ଡ୍ୟୁଟି। ଏକ୍ସାଇଜ୍ ଡ୍ୟୁଟି ପ୍ରତି ଲିଟର 19.90, ଏଟା ଏକ୍ସାଇଜ୍ ଡ୍ୟୁଟି ରହିଲା। ତାପରେ ଡିଲର କମିଶନ, ଯେଉଁ ଡିଲର ରହିଲା ତାର ଗୋଟେ କମିଶନ ସେ ଯୋଡ଼ିବ, ସେ ଯେତେବେଳେ ଡିଲର କମିଶନ ଯୋଡ଼ିବ, ସେ 4.39 ରହିଲା, 4 ଟଙ୍କା 39 ପଇସା ରହିଲା। ଏପଟେ ଭାଟ୍ ରହିଲା, ଯେଉଁଟାକି ରାଜ୍ୟ ସରକାର ନେଇଥାନ୍ତି, ଭାଟ୍ ରହିଲା ଯେଉଁଟାକି ଦିଲ୍ଲୀ ଜାଗାରେ 19.4% ରହିଛି, ତ ଦିଲ୍ଲୀରେ ସେଟା ରହିଲା 15 ଟଙ୍କା 40 ପଇସା। ତ ଏଇଟା ରହିଲା ଟୋଟାଲ ଆସିଯାଉଛି ରିଟେଲ ସେଲିଂ ପ୍ରାଇସ୍, ଯେଉଁଟାକି ପେଟ୍ରୋଲ ପମ୍ପ ଲୋକ ଯାଇକି କିଣୁଛନ୍ତି, ସେଟା ରହିଯାଉଛି 94 ଟଙ୍କା। ଏଇଟା ନିଶ୍ଚିତ ଭାବେ 3-4 ଟଙ୍କା ଅନ୍ୟ ଅନ୍ୟ ରାଜ୍ୟରେ ସେଟା ଡିପେଣ୍ଡ କରିଥାଏ, ଆମ ରାଜ୍ୟରେ ବି 2-4 ଟଙ୍କା ଅଧିକା ଥିବ, ତ ଏଇ ହିସାବରେ ତାର ସେଟା ଡିଫର କରିଥାଏ।
ତ ଦର୍ଶକ, ମୁଁ ଏଇଆ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଲିଷ୍ଟଟି ରହିଛି କେଉଁଠି କେତେ ପଇସା କଟୁଛି, ଯଦି ଆମେ ଏଇ ଜିନିଷଟି ଦେଖିବା କି ଏକ୍ସାଇଜ୍ ଡ୍ୟୁଟି ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ କେନ୍ଦ୍ର ସରକାର ଯଦି ଏକ୍ସାଇଜ୍ ଡ୍ୟୁଟିଟାକୁ କମେଇ ଦିଅନ୍ତି, 19 ଟଙ୍କା 90 ପଇସା ଯେଉଁ ଅଛି, ଏଇ ଜାଗାରେ ଯଦି 3-4 ଟଙ୍କା ଯଦି କେନ୍ଦ୍ର ସରକାର କମାନ୍ତି, ତ ଏଇଟା ସବୁ ରାଜ୍ୟ ଉପରେ ଆପ୍ଲିକେବଲ୍ ହେବ। ତ ସବୁ ରାଜ୍ୟ ଉପରେ ଆପ୍ଲିକେବଲ୍ ହେଲା ପରେ ଏଇ ଜାଗାରେ ଯେଉଁ 19 ଟଙ୍କା 90 ପଇସା ଅଛି, ଏଇ ଦରଟା କମିଲା। ତାପରେ ଯେଉଁ ଭାଟ୍ ରହିଛି, ଭାଟ୍ଟା ରାଜ୍ୟ ସରକାରଙ୍କ, ଏଇଟା ଯେମିତି ଦିଲ୍ଲୀ ରହିଛି, ଓଡ଼ିଶାରେ ଓଡ଼ିଶା ସରକାର ମଧ୍ୟ ଭାଟ୍ ନିଅନ୍ତି। ତ ଯଦି ଓଡ଼ିଶା ସରକାର, ଆମେ ଯଦି କହିବା ଡବଲ ଇଞ୍ଜିନ୍ର ସରକାର ଅଛି, ଯଦି କେନ୍ଦ୍ର ସରକାର ତାଙ୍କର ଏକ୍ସାଇଜ୍ ଡ୍ୟୁଟିକୁ କମାନ୍ତି, ରାଜ୍ୟ ସରକାର ଯଦି ଭାଟ୍ କମାନ୍ତି, ଆମେ ନିଶ୍ଚିତ ଭାବରେ କହିପାରିବା କି ଏଇ ଜାଗାରେ 19 ଟଙ୍କା 90 ପଇସା ରହିଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ପ୍ରତି ଲିଟର ପିଛା ଯେଉଁ 15 ଟଙ୍କା 40 ପଇସା ଯାଉଛି, ଏଇଟା ଦିଲ୍ଲୀ କଥା କହୁଛି, ଓଡ଼ିଶାରେ ମଧ୍ୟ ସମାନ ଥିବ। ତ ଏଇ ହିସାବରେ ଯଦି ରେଟ୍ କମିଲା, 5ରୁ 7 ଟଙ୍କା ନିଶ୍ଚିତ କମିବ ବୋଲି ଆମେ କହିପାରିବା। ତ ଦର୍ଶକ ବନ୍ଧୁ, ଏହା ରହିଛି ବ୍ରେକଡାଉନ୍ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି କି ଗୋଟେ ଆମ ଗାଡ଼ିକୁ ଲିଟରେ ତେଲ ପଡ଼ିବା ପୂର୍ବରୁ କେଉଁ ଜାଗାରେ କେତେ ପଇସା ଚାର୍ଜ ହେଉଛି, 55 ଏଇ ଜାଗାରେ 94 ହେଇଯାଉଛି। ତ ଏଇ ହିସାବରେ ରାଜ୍ୟ ସରକାରଙ୍କ ପାଖରେ କିଛିଟା ଡ୍ୟୁଟି ବା ଟ୍ୟାକ୍ସ ନେଇଥାନ୍ତି, କେନ୍ଦ୍ର ସରକାର କିଛିଟା ନେଇଥାନ୍ତି। ତ ନିଶ୍ଚିତ ଭାବରେ ଯଦି କେନ୍ଦ୍ର ସରକାର ଆମେ କହିବା ଏକ୍ସାଇଜ୍ ଡ୍ୟୁଟିଟାକୁ କମାନ୍ତି, ନିଶ୍ଚିତ ଭାବରେ ତା ପ୍ରାଇସ୍ଟା ଟୋଟାଲ ଲିଟର ଉପରେ ପଡ଼ିବ, ଯେଉଁଟାକି ସାଧାରଣ ଜନତାଙ୍କ ଉପରେ ନିଶ୍ଚିତ ଫରକ ପଡ଼ିବ ଆମେ କହିପାରିବା, କାରଣ ନୀତିଦିନ ଆମେ ଗାଡ଼ି ଚଲେଇଥାଉ, ତ ସେ ପ୍ରାଇସ୍ରେ ଫରକ ପଡ଼ିବ ଏବଂ ତାପରେ ଯେଉଁ ଲଜିଷ୍ଟିକ୍ସ ରହିଲା, ଟ୍ରାନ୍ସପୋର୍ଟେସନ୍ ରହିଲା ବା ତ ଯେଉଁ ପରିବହନର ଯେଉଁ ଜିନିଷ ସବୁ ଆସିଥାଏ, ସେଇଟା ମଧ୍ୟ ଆମ ପାଖକୁ ପହଞ୍ଚିଲା ବେଳେ ତା ଦର ମଧ୍ୟ କମିବ। ତ ଏହା ରହିଥିଲା ସେ ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି କେଉଁଭଳି ଭାବରେ ତେଲ ଦର କମିବା ନେଇ ଯେଉଁ ଚର୍ଚ୍ଚା ହେଉଛି ଏବଂ ସେ ଚର୍ଚ୍ଚା କାହିଁକି ହେଉଛି ଏବଂ ଯଦି ତେଲ ଦର କମିବ କେଉଁ ଜାଗାରୁ କେନ୍ଦ୍ର ସରକାର କମେଇ ପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଧନ୍ୟବାଦ।